ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ଟିକୁ ଆପଣମାନେ ସ୍ୱାଗତ। ଆଜି ଦେଖିପାରୁଥିବେ ମୋର କେତେ ସ୍ମାଇଲ୍, ଆଉ ସ୍ମାଇଲ୍ର କାରଣ ହେଉଛି ତ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ମାନେ ଯେଉଁ ଜିନିଷଟା ଆପଣଙ୍କୁ ଦେଖେଇବା ପାଇଁ ଯାଉଛି, ତ ସେଇଟା ଆପଣମାନେ ଦେଖିଲେ ବହୁତ ଖୁସି ହେବେ ଆଉ ମୋତେ ସେତିକି ଫିଲ୍ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଦେଖିପାରୁଥିବେ ଚୁଡ଼ା, ଆଉ ଚୁଡ଼ା ଫଟୋ ବାଲା ପୁରା ମସ୍ତ ହେଇଛି। ମୁଁ ପୁରା ମାନେ ଏକ୍ସଟ୍ରା ଗଲା, ମୁଁ ପୁରା ଖୁସି ଅଛି ଆଉ ମାନେ ବହୁତ ଖୁସି ଅଛି। ଏଇଠି ନାଁରେ ଫଟୋର ଚୁଡ଼ା ମଗେଇଛି। ଏଇଟା ବହୁତ ଦିନର ଥିଲା, ମଗେଇବି। ଏତେ ଚୁଡ଼ି ଲଗଉଛି, ହେଲେ ବି ମାନେ ଏଇଟା ଗୋଟେ ମଗେଇବି ବୋଲି ଗୋଟେ ହେଇପାରୁନଥିଲା। ଏବେ ଯିବାର ଅଛି ଘରକୁ ଶିବରାତ୍ରି ପାଇଁ, ତ ସେଥିପାଇଁ ସାର୍ ଆଜି, କାଲି ଅଛି ଆମର ଭାଲେଣ୍ଟାଇନ୍ସ ଡେ, ତ ସେଥିପାଇଁ ସାର୍ ଗିଫ୍ଟ କରିବେ ବୋଲି କହିଲେ ମଗାନ୍ତୁ, ତ ମଗେଇଛନ୍ତି। ସାର୍ ଏଇଟା ଗିଫ୍ଟ ଦେବେ ଆକ୍ଚୁଆଲି। ତ ଆପଣମାନଙ୍କୁ ସରପ୍ରାଇଜ୍ ନାହିଁ, କହିଦେଲି, କାହିଁକିନା ଆମେ କାଲି ବାହାରୁଛୁ, ତ ସେଥିପାଇଁ ଭିଡ଼ିଓ ବନେଇବୁ ବୋଲି ସାର୍ କହିଲେ ଠିକ୍ ଅଛି, ଭିଡ଼ିଓ ବନେଇ ଦିଅନ୍ତୁ। ତ ସାର୍ ହିଁ ଦେଇଛନ୍ତି ଏଇଟା ଗିଫ୍ଟ ପୁରା। ଆଉ ସେ ଭିଡ଼ିଓଟା ବି ଅଛି, ମୁଁ ଆପଣମାନଙ୍କୁ ଦେଇଦେବି। ତ ଏଇଟା ଖୋଲିକି ଆପଣମାନଙ୍କୁ ଦେଖେଇବି ପୁରା ସେଟ୍। ତ ଆପଣମାନେ ଦେଖିବେ, ତାପରେ ମୋତେ କହିବେ କ'ଣ କେମିତି ଲାଗୁଛି। ଆକ୍ଚୁଆଲି ସେଇ ଭିଡ଼ିଓଟା ମୁଁ କରିଦେଇଛି, ମୋର ଭାଲେଣ୍ଟାଇନ୍ ଗିଫ୍ଟ ଭିଡ଼ିଓଟା। ଦେଖନ୍ତୁ, ଚୁଡ଼ାଟା ମସ୍ତ ହେଇଛି, ପୁରା ମସ୍ତ ହେଇଛି, ପୁରା କ୍ଲିଅର୍ ଆସିଛି। ଦେଖିପାରୁଥିବେ। ଯେଉଁମାନେ ବି ମଗେଇଛନ୍ତି, ଆପଣମାନଙ୍କର କେମିତି ଆସିଛି ମୁଁ ଜାଣିନି। ଏଇଟା ପୁରା ମସ୍ତ ଆସୁଛି। ଆର ପ୍ରାଇସ୍ ଦେଇଦେବି ଆଉ
ଆର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ମଗେଇ ପାରିବେ ଇଜିଲି।
ତ ଆପଣମାନେ ଦେଖିବେ ଆଉ ଏଇଟା ଆପଣମାନେ ଚାହିଁବେ ମଗେଇ ପାରିବେ। ମସ୍ତ ଡିଜାଇନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ପୁରା ପାଖରେ ଦେଖିଦେଉଛି, ଦେଖିପାରୁଥିବେ। ଏଇଠି ଲେଖା ହେଇଛି ମୋ ନାଁ ଆଉ ସାର୍ଙ୍କ ନାଁ ଲେଖା ହେଇଛି। ଆଉ ଏଇଟା ପୁରା ଝୁଲା ଅଛି, ପୁରା ମାନେ ପୁରା ମସ୍ତ ଲାଗୁଛି। ପାଖରେ ଦେଖିଥିବେ, ପୁରା ପାଖରେ ଦେଖିଦେଉଛି, ପୁରା ମସ୍ତ ଅଛି ଚୁଡ଼ାଟା। ପୁରା କ୍ଲିଅର୍ ଅଛି ଚୁଡ଼ା, ପୁରା ମସ୍ତ। ଫଟୋ ଦେଖନ୍ତୁ। ଅନଲାଇନ୍ର ଅଫଲାଇନ୍ର ଫଟୋ ଭଲ ଆସେ, ଅନଲାଇନ୍ରେ ଆସେନି କିଏ କହିଲା? ଦେଖନ୍ତୁ, ପୁରା ମସ୍ତ ଆସୁଛି ଫଟୋ। ଆଉ ଏଇଠି ଟିକେ କ୍ୟାମେରାରେ ଏମିତି ଦେଖାଯାଉଛି, ନହେଲେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଆଉ ମୁଁ ତ ପତଳା ହେଇଯାଇଛି, କ'ଣ ହେବ ମୁଁ ଜାଣିନି। ତ ପିନ୍ଧିକି ଶିବରାତ୍ରି ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ ଭାବରେ। ଆଉ ଦେଖିପାରୁଥିବେ କେତେ ପତଳା ହେଇଯାଇଛି, ଆଉ କ'ଣ ଲାଗିବ କ'ଣ ନାହିଁ ମୁଁ ଜାଣିନି। ତ ଏବେ ଏତେ ଖୁସି ହେଇକିରି ପିନ୍ଧିଲେ ଭଲ ଲାଗିବ। ଗିଫ୍ଟ ଦେଇଛନ୍ତି ସାର୍। ଆଉ ଏମିତି ପୁରା ଝୁଲିବ, ପୁରା ମସ୍ତ ଲାଗୁଛି ମୋତେ। ତ ଆପଣମାନେ କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ କରିକି। ଆଉ ଏଇଟା ମୁଁ କେମିତି ମଗେଇଲି ଆକ୍ଚୁଆଲି ହେଉଛି, ଆପଣମାନେ ଯେଉଁ ମୁଁ ଦେଇଦେବି ଲିଙ୍କ, ଆପଣମାନେ ସେଇ ଲିଙ୍କରେ ଯାଇକି କିଣିପାରିବେ। ଆକ୍ଚୁଆଲି ଆର ପ୍ରାଇସ୍ ମୁଁ ଦେଇଦେବି, ଆପଣମାନେ ଯାଇକି କିଣିବେ। ଆଉ ପୁରା ମସ୍ତ ହେଇଛି ତାର। ଆକ୍ଚୁଆଲି ଏଇଟାକୁ ମୁଁ ନେଇକି ଯିବି, ଯାଇକି ପିନ୍ଧିବି। ଆଉ ମୋତେ ଯେତିକି ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କହିବେ। ଏଇଟା ମୋତେ ତ ବହୁତ ଭଲ ଲାଗୁଛି। ଆଉ ଚୁଡ଼ାର ତ ଏଇଟା ଯେଉଁ ମଗେଇବେ ଆପଣମାନେ, ମୁଁ ତ ଫାଷ୍ଟ ଦେଖିକି ମଗେଇବି ବୋଲି କନଫ୍ୟୁଜ୍ ହେଇଗଲେ, ତିନିଟା କ୍ୟାନସେଲ୍ କଲି, ତାପରେ ଯାଇକିରି ମୁଁ ମଗେଇ ପାରିଲି। ତ ଆପଣମାନଙ୍କ ସହିତ ସେମିତି ନ ହଉ, ଯଦି ମଗଉଛନ୍ତି ମୁଁ ଆପଣଙ୍କୁ କହିଦେବି, ଯେଉଁ ଚୁଡ଼ା ମଗେଇବେ ତାର ଫଟୋ ଯେଉଁ ଦେଉଛି, ଆମେ ଫଟୋ ଦେଖୁଛନ୍ତି, ଯେମିତି ଶାଢ଼ୀରେ କଲର୍ ଦେଖୁଛନ୍ତି କେତେଟା କଲର୍ ଅଛି, ସେମିତି ଦେଖନ୍ତୁ ନେକ୍ସଟ ବାଇ ନେକ୍ସଟ। ତ ସେ ନେକ୍ସଟରେ ଦେବେ ଦେବ କ'ଣ ହେଲା, ସେ ନେକ୍ସଟ ଯେଉଁ ଆପଣମାନେ କରିବେ, ସେ ନେକ୍ସଟରେ ଆପଣମାନଙ୍କର ଦେବ ହେଉଛି ନମ୍ବର, ହ୍ୱାଟ୍ସଅପ୍ ନମ୍ବର। ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ ଫଟୋ ପଠେଇବେ ତାଙ୍କୁ, ତ ସେ ପ୍ରିଣ୍ଟ କରିକି ଦେବେ। ଆଉ ପୁରା ମସ୍ତ ହେଇଛି ଚୁଡ଼ା, ମୁଁ ପୁରା ଖୁସି, I am very happy. ଆପଣମାନେ ବି ନିଅନ୍ତୁ, ବହୁତ ଖୁସି ଲାଗିବ। ଆଉ ଯଦି ପାରୁଛନ୍ତି, ଅଧିକ ଚୁଡ଼ି ଲଗାଉଛନ୍ତି, ଏଇଟା ରଖନ୍ତୁ ପାଖରେ ଗୋଟେ, କେତେବେଳେ ଇଚ୍ଛା ହେବ ପାର୍ଟିରେ ପିନ୍ଧିବା ପାଇଁ, ବେଶୀ କରିକି ସାବିତ୍ରୀ ବ୍ରତ ପାଇଁ, ସାବିତ୍ରୀ ବ୍ରତ, କରବା ଚଉଥି, ଯାହା ବି ଆମର ମାନେ ପୂଜା ପର୍ବ ହେଉଛି, ଲକ୍ଷ୍ମୀ ପୂଜା, ସେଥିରେ ପିନ୍ଧିପାରିବେ। ବହୁତ ସୁହାଗନ ରହିବ ଆଉ ଭଲ ଶୁଭ, ଆପଣ ପିନ୍ଧିପାରିବେ, ବାହାଘରରେ ପିନ୍ଧିପାରିବେ। ଯେଉଁମାନଙ୍କର ନୂଆ ନୂଆ ଶାଦି ହେବାର ଅଛି, ଫଟୋ ମଗେଇକିରି ଚୁଡ଼ା କରନ୍ତୁ, ପିନ୍ଧନ୍ତୁ ଆଉ।
ବହୁତ ସୁନ୍ଦର ଲାଗୁଛି।
सोढ़ी के घर पे भी किसी ने
ମୋତେ ବି ଖୁସି ଲାଗୁଛି ପିନ୍ଧିଲେ। ଆପଣମାନଙ୍କୁ ଦେଖେଇବି ଗେଟଅପ୍ କେମିତି କ'ଣ ଲାଗୁଛି। ଆଉ ସାର୍ ଗିଫ୍ଟ ଦେଇଛନ୍ତି ଯେଉଁ, ସେଇଟା ମୁଁ ଦେଖେଇବି। ଆଉ ସେଥିପାଇଁ ମୁଁ ଭାବିଲି ସେୟାର କରିବି। ତ ଆଉ ଥରେ କହିଦେଉଛି, ଯଦି ଆପଣମାନେ କେଉଁ ସାଇଟ୍ରୁ ଅନଲାଇନ୍ରେ ମଗାଉଛନ୍ତି, ତ ଆପଣମାନେ ଫାଷ୍ଟ ଚୁଡ଼ା ସିଲେକ୍ଟ କରିବେ, ତାକୁ ପ୍ଲେସ୍ ଅର୍ଡ଼ର କରିବେ। ଆଉ ତା'ର ପ୍ରଥମେ ଦେଖିବେ କି ଯେଉଁ ଫଟୋ ଅଛି, ଆମେ ନେକ୍ସଟ ବାଇ ନେକ୍ସଟ ଫଟୋ ଦେଖୁଛନ୍ତି, ତ ସେଇଥିରେ ହ୍ୱାଟ୍ସଆପ୍ ନମ୍ବର ରହୁଛି। ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ମେସେଜ୍ କରିବେ ଆଉ ସେଇଥିରେ ଫଟୋ ଦେବେ ଆପଣଙ୍କ ଫଟୋ। ଫଟୋ ଦେଇ ସାରିଲା ପରେ ଆପଣମାନେ ତାକୁ ସେମାନେ ସେ କରିକି ଦେବେ। ତ ଫଟୋ ପ୍ରିଣ୍ଟ କରି ଫଟୋ ଠିକ୍ ଆସୁଛି। ଆପଣମାନେ ଅଫଲାଇନ୍ରେ ବି କରିପାରିବେ, ଅନଲାଇନ୍ରେ ବି କରିପାରିବେ, ସେମିତି କିଛି ନାହିଁ, ସେମ୍ ଜିନିଷ ରହୁଛି। ଅନଲାଇନ୍ରେ ବେଶୀ ଷ୍ଟାଇଲ୍ ଚୁଡ଼ା ବି ମିଳୁଛି ଭଲ, ଆଉ ଅଫଲାଇନ୍ରେ ତ ମାନେ ମୁଁ ଦେଖିଛି, ଆମର ଏଇଠି ଜଣେ ମଗେଇବେ ତ ଭଲ ନାହିଁ ପଇସା ହିସାବରେ। ଏଇଠି ଜଣେ 1200 ଟଙ୍କାର କରିଛନ୍ତି, ତାଙ୍କର ଠିକ୍ ନାହିଁ, ଯାହାଫଳରେ କି ମୋର ତାଠୁ କମ୍ ପଡ଼ିଛି। ଆପଣମାନଙ୍କୁ ପ୍ରାଇସ୍ଟା ଦେଇଦେବି ଆଉ ଫଟୋଟା ଦେଇଦେବି, ଆପଣ ମଗେଇ ପାରିବେ। ଆଉ ବେଶୀ କରିକି ହେଉଛି ଆପଣମାନେ ଯେମିତି ମୋ ଭଳିଆ ପୁରା କଷ୍ଟ ନ ହେଉ, ଆପଣ ମଗେଇ ପାରିବେ ଇଜିରେ। ତ ମୁଁ ବି ଟ୍ରାଏ କରି କରି ହେଲାନି, ତିନିଥରର ସାର୍ଙ୍କୁ ମୋବାଇଲ ସାର୍ କଲେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହିଦେଲି କି ଆପଣମାନେ ପ୍ଲେସ୍ ଅର୍ଡ଼ର କରିବେ, ତାପରେ ଆପଣମାନେ ହ୍ୱାଟ୍ସଆପ୍ ନମ୍ବରରେ ଫଟୋ ପଠାଇବେ, ତ ସେଇଥିରେ ହେଇଯିବ। ଆଉ ବହୁତ ଖୁସି ଲାଗୁଛି। କାଲି ଆମେ ବାହାରିବୁ, ଆଉ କାଲିର ଭିଡ଼ିଓ ମୁଁ ପୁଣି ଆପଣମାନଙ୍କୁ ଦେବି। ଚୂଡ଼ାରେ ଭିଡ଼ିଓ ବନେଇଦେଲି, ଆପଣମାନେ ଦେଖିଲେ ଭଲ ଖୁସି ଲାଗିଲା। ଯେଉଁମାନଙ୍କୁ ଭଲ ଲାଗିଛି, ଚଏସ୍ ହେଇଛି ଚୂଡ଼ା, କମେଣ୍ଟ କରନ୍ତୁ। ଆଉ ଭଲ ନ ଲାଗିଲେ ବି ଆପଣଙ୍କର ଯେଉଁଟା ମାନେ ଆପଣଙ୍କ ଚଏସ୍ ହେଉଛି, କ'ଣ ବି ଅଛି ମନରେ ମନ କଥା, ଆଉ ସେଇଟା ଆପଣମାନେ କମେଣ୍ଟ କରିପାରିବେ। ଚୁଡ଼ାଟା ମୁଁ ବହୁତ ଦିନର ମାନେ ଭାବିଥିଲି ଚୁଡ଼ା ପିନ୍ଧିବି। ମୋର ଆକ୍ଚୁଆଲି କେତେ ଚୁଡ଼ା ଅଛି, ହେଲେ ଫଟୋବାଲା ନଥିଲା, ତ ଫଟୋବାଲା ଚୁଡ଼ା ହେଇଗଲା, ବହୁତ ଖୁସି ଲାଗୁଛି। ଆଉ ଭାଲେଣ୍ଟାଇନ୍ସର ସାରଙ୍କର ଭଲ ପାଇବା ସୁହାଗ ଠିକ୍ ରହିବ ବୋଲି ଦେଇଛନ୍ତି, କିନ୍ତୁ ଏତେ ବଢ଼ିଆ ଖୁସି ଲାଗୁଛି। ସୁନା ଗହଣାରେ ଯେତିକି ଖୁସି ନାହିଁ, ଯେତିକି ଚୁଡ଼ିରେ ମୋର ଖୁସି ଅଛି। ଆଉ ବହୁତ ଭଲ ଲାଗୁଛି। ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କ ହଜବେଣ୍ଡକୁ, ହଜବେଣ୍ଡମାନଙ୍କୁ, ଭାଇମାନଙ୍କୁ କହୁଛି, ତ ଭାଉଜମାନଙ୍କୁ ଗିଫ୍ଟ କରନ୍ତୁ। ଆଉ କାଲି ଭଳିଆ ଦିନରେ ଖୁସିରେ ରୁହନ୍ତୁ। ଆଉ କ'ଣ କହିବି, ସମସ୍ତଙ୍କ ଭଲ ପାଇବା ସେମିତି ଥାଉ ମୋ ପ୍ରତି। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏଇଠି ଆଗେ ପହଞ୍ଚିଛି ଆଉ ଆଗକୁ ପହଞ୍ଚିବି ବି ଆଉ ଆଗେଇବି। ମୋର ଯେତିକି ମୁଁ ଯେତିକି କଷ୍ଟ କରୁଛି, ମୋତେ ଯେତିକି ସପୋର୍ଟ କରୁନାହାନ୍ତି, ଆଉ ମୁଁ ଚାହୁଁଛି କି ଆଗକୁ ମୋର ଯେମିତି ହେଲେ ସକ୍ସେସ୍ ହେବ ଆପଣମାନଙ୍କ ପାଇଁ। ଆପଣ ଖାଲି ଟିକେ ହାତ ମିଶାଇଲେ ମୁଁ ଉପରକୁ ଉଠିବି, ମାନେ ସକ୍ସେସ୍ ହେବି। ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଉପରକୁ ମାନେ ସକ୍ସେସ୍ କରାଇବ। ତ ସେଥିପାଇଁ ଆପଣମାନେ ଭଲ ପାଇବା ଏମିତି ଦେଉଥାନ୍ତୁ ଆଉ ଭଗବାନ ଆପଣମାନଙ୍କ ପାଇଁ ମଙ୍ଗଳ କରନ୍ତୁ, ଖୁସିରେ ରୁହନ୍ତୁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ନେକ୍ସଟ ବ୍ଲଗ୍ରେ କଥା ହେବି ପୁଣି, ରଖୁଛି।